ଆସିବା ଭୁବନେଶ୍ୱରକୁ। ଦୀପକ ମଲ୍ଲିକ ଆମ ପ୍ରତିନିଧି ପଟିଆ ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି। କିଭଳି ଆୟୋଜନ କରାଯାଇଛି, ଦର୍ଶକମାନେ କିଭଳି ଉପଭୋଗ କରୁଛନ୍ତି, ତାଜା ସ୍ଥିତି ଜାଣିବାକୁ ଯିବା ଦୀପକଙ୍କ ପାଖକୁ। ଦୀପକ, ଯଦି ମୋତେ ଶୁଣିପାରୁଛନ୍ତି, ପଟିଆରେ ଏଥର ପୂଜାର ଆୟୋଜନକୁ କେମିତି ଦେଖୁଛନ୍ତି, କେତେ ସଂଖ୍ୟକ ଦର୍ଶକଙ୍କ ଉପସ୍ଥିତିକୁ ଅନୁଭବ କରୁଛନ୍ତି ଆପଣ?
ଧୁମଧାମରେ ପାଳନ କରାଯାଉଛି ଚଳିତ ବର୍ଷ ଦୁର୍ଗା ପୂଜା ଏବଂ ପ୍ରଥମ ଦୃଶ୍ୟ ଦେଖିବା ପାଇଁ ଚାହିଁବି ମାଙ୍କର, କାରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଯେଉଁ ମୂର୍ତ୍ତି ପ୍ରସ୍ତୁତ ହୋଇଛି, ସେଥିରେ ବୃହତ ଚାନ୍ଦିର ଯେଉଁ ମୁକୁଟ ପ୍ରସ୍ତୁତ କରାଯାଇଛି ତାହା ଭକ୍ତମାନଙ୍କୁ ବେଶ ଆକୃଷ୍ଟ କରୁଛି। ଗୋଟିଏ ପଟେ ମୀନା ବଜାର ଲାଗିଛି, ଅନ୍ୟପଟେ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ଦୋଳିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏସବୁକୁ ନେଇ ଚଳିତ ବର୍ଷ ପ୍ରସିଦ୍ଧ ଯେଉଁ ପଟିଆ ଦୁର୍ଗା ପୂଜା ରହିଛି 27 ବର୍ଷରେ ପହଞ୍ଚିଛି ଏବଂ ବେଶ ଆକର୍ଷଣୀୟ ସାଜିଛି। ଏ ସମ୍ପର୍କରେ ଆମେ କିଛି ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଚଳିତ ବର୍ଷ ପଟିଆ ଦୁର୍ଗା ପୂଜାରେ କ'ଣ ବିଶେଷ ରହିଛି, କ'ଣ ଭଲ ଲାଗୁଛି ଆପଣମାନଙ୍କୁ?
ସରିଛି। ନାଇଁ, ବହୁତ ସୁନ୍ଦର ହେଇଛି ଏ ବର୍ଷ। ନାଇଁ, ଏ ବର୍ଷ ତୋରଣ ଆଉ ଇଏ ବହୁତ ବଢ଼ିଆ ହେଇଛି, ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛନ୍ତି।
କେତେଥର ଆପଣ ଆସିଲେଣି ଏଠି?
ମୁଁ ଏବେ ଜଷ୍ଟ ଆସିଛି ଦେଖିବା ପାଇଁ, ଆସିନଥିଲି ଆଗରୁ, ଏବେ ଆସିଛି।
ନିଶ୍ଚିତ ଭାବରେ ଭକ୍ତମାନଙ୍କର ଏଠି ଭିଡ଼ ଜମୁଛି। ଅନ୍ୟପଟେ ବାହାରେ ମଧ୍ୟ ଭକ୍ତମାନେ ଅଧିକ ସଂଖ୍ୟାରେ ଅଛନ୍ତି, କାରଣ ବାହାରେ ଭଜନ ସନ୍ଧ୍ୟା ଚାଲିଛି, ଅନ୍ୟପଟେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଚାଲିଛି। ଆଜ୍ଞା, ଏଠି କ'ଣ ନୂତନତ୍ୱ ପାଉଛନ୍ତି? ଆପଣମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି? ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ଆପଣ କେମିତି
ବହୁତ ବଢ଼ିଆ ହେଇଛି ସୁରକ୍ଷା ତ, ବହୁତ ସୁରକ୍ଷା ଅଛି। ଆଉ ଏ ବର୍ଷ ତୋରଣଟା ଟିକେ ଅଲଗା ଟାଇପ୍ର ହେଇଛି, କାରଣ ମଝିରେ ସବୁବେଳେ ଥାଏ ଗେଟ୍ଟା, ଏ ବର୍ଷ ଗୋଟେ ସାଇଡ଼୍ରେ ହେଇଛି। ଭଲ ଲାଗେ, ମାନେ ଡୋରଟା, ମାନେ ଏଣ୍ଟ୍ରିଟା ଭଲ ଲାଗୁଛି। ଏଣ୍ଟ୍ରି ନା, ବଢ଼ିଆ, ମାନେ ବହୁତ ସୁବିଧା ଅଛି ଏଥର, କିଛି ପ୍ରୋବ୍ଲେମ୍ ନାହିଁ।
ଯାତାୟାତରେ କିଛି ଅସୁବିଧା ନାହିଁ? ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବାହାରେ ପୋଲିସ ଫୋର୍ସ ମୁତୟନ ଅଛି ଏବଂ ଯେଉଁ ପ୍ୟାଲେସଟି କରାଯାଇଛି, ବାହାର ରାଜ୍ୟର କଳାକାରମାନଙ୍କ ଦ୍ୱାରା ପ୍ୟାଲେସଟି ପ୍ରସ୍ତୁତ କରାଯାଇଛି। ପ୍ୟାଲେସଟି ବା ଯେଉଁ ତୋରଣଟି ଅତ୍ୟନ୍ତ ଆକର୍ଷଣୀୟ ଏଥିପାଇଁ ଯେ ଅମ୍ବର ପ୍ୟାଲେସରେ ମା ଏଠି ପୂଜା ପାଉଛନ୍ତି ଏବଂ ବିଶେଷ ଆକର୍ଷଣ ରହିଛି। ବୃହତ ଚାନ୍ଦିର ଯେଉଁ ମୁକୁଟ ରହିଛି ତା ବିଶେଷ ଆକର୍ଷଣ ରହିଛି ଏବଂ ମହାବୀର ଦୁର୍ଗା ପୂଜା କମିଟି ପକ୍ଷରୁ ଏହା ଆୟୋଜନ କରାଯାଇଛି। ରାଜସ୍ଥାନର ଯେଉଁ ଅମ୍ବର ପ୍ୟାଲେସ ରହିଛି ତାହାକୁ ଅତି ନିଖୁଣ ଭାବରେ କାରିଗରମାନେ ଏହାକୁ ଏଠି ତିଆରି କରିଛନ୍ତି ଏବଂ ଏହାର ଉଚ୍ଚତା 72 ଫୁଟ ରହିଥିଲା ବେଳେ ଓସାର 82 ଫୁଟ ରହିଛି। 14 ଫୁଟର ମାଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ରହିଛି ତା ଭିତରେ ଶୋଭା ପାଉଛି। ବାହାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ଏ ଭିତରେ କେବଳ ଦର୍ଶନର ବ୍ୟବସ୍ଥା କରାଯାଉଛି। ବାହାରର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ବାହାରେ ମଧ୍ୟ ଭକ୍ତମାନେ ଭିଡ଼ରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ଅପେକ୍ଷା କରି ରହିଛନ୍ତି। ଜଣଙ୍କ ପରେ ଜଣେ ମହିଳାଙ୍କ ପାଇଁ ଭିନ୍ନ ଧାଡ଼ି ଏବଂ ପୁରୁଷମାନଙ୍କ ପାଇଁ ଭିନ୍ନ ଧାଡ଼ିର ବ୍ୟବସ୍ଥା କରାଯାଇଛି। ପ୍ରବେଶ ଏବଂ ପ୍ରସ୍ଥାନ ପଥ ଉଭୟଙ୍କ ପାଇଁ ଅଲଗା ଅଲଗା କରାଯାଇଛି। ଏ ହେଉଛି ତାର ଦୃଶ୍ୟ ଏବଂ ଜାକଜମକର ସହିତ ଯେଉଁ ତୋରଣ ଗୁଡ଼ିକ ସଜାଯାଇଛି, ବାହାରେ ଯେଉଁ ଲାଇଟ୍ ଲଗାଯାଇଛି, ଯେଉଁ ଆଲୋକମାଳାରେ ଶୋଭା ପାଉଛି ପୁରା ଅଞ୍ଚଳ, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଏବଂ ଆଗ୍ରହ ଦେଖିବାକୁ ମିଳୁଛି ଏବଂ ରୂପା ଗହଣାରେ ସୁସଜ୍ଜିତ ମୂର୍ତ୍ତିକୁ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ଆଗ୍ରହ ରହିଛି ଏବଂ 27 ବର୍ଷରେ ପଦାର୍ପଣ କରିଛି ଚଳିତ ବର୍ଷ ପୂଜା। ଆଜି ପୂଜାର ଯେଉଁ ଅଷ୍ଟମୀ ପୂଜାର ବିଶେଷତ୍ୱ ରହିଛି ଯେ ପୂଜା ଅର୍ଚ୍ଚନା କରାଯାଉଛି, ଦୀପ ଧୂପରେ ମାଙ୍କ ନୈବେଦ୍ୟରେ ପୂଜା କରାଯାଉଛି। ସମସ୍ତ ଭକ୍ତମାନଙ୍କ ମଧ୍ୟରେ ଆଗ୍ରହ। ଏ ହେଉଛି ବାହାରର ଦୃଶ୍ୟ। ତୋରଣ ଟିକେ ଲାଇଟ୍ ଦେଖିବା ପାଇଁ ଚାହିଁବି, ଯେଉଁ ତୋରଣ ସଜ୍ଜା କରାଯାଇଛି ପଟିଆ ଛକରୁ ପାଖାପାଖି 300ରୁ 400 ମିଟର ପର୍ଯ୍ୟନ୍ତ ସୁନ୍ଦର ଭାବରେ ସଜାଯାଇଛି। ଏ ହେଉଛି ତାର ଦୃଶ୍ୟ ଏବଂ ସମସ୍ତେ ଏହାକୁ ଖୁବ୍ ଉପଭୋଗ କରୁଛନ୍ତି। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ କିଛି ପ୍ରତିକ୍ରିୟା। ଆଜ୍ଞା, ଏଠି କ'ଣ ଭଲ ଲାଗିଲା ଆପଣମାନଙ୍କୁ ଏଠି ବୁଲି?
ଭଲ ମେଢ଼ ବି ବହୁତ ସୁନ୍ଦର ହେଇଛି। ସବୁଠୁ ବେଶୀ ସୁନ୍ଦର ଲାଗୁଛି ମାର ଫେସ୍ଟା, ମାର ମୁହଁଟା ବହୁତ ହି ସୁନ୍ଦର ହେଇଛି। ଆଉ ଯେମିତି ଲାଗୁଛି ମା ଯେମିତି ଏକଦମ ପୁରା ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଅଛି।
ସାଜସଜ୍ଜା କେମିତି ଲାଗିଲା? ଖାଦ୍ୟପେୟ ବିଭିନ୍ନ ରହିଛି।
ହଁ, ସେ ବି ବହୁତ ଭଲ ଅଛି, ସେଇଟା ବି ଭଲ ଅଛି। ଆମେ ତ ଆସିଛୁ, ଏବେ ଜଷ୍ଟ ଆସିଛୁ ବି ଦେଖିବା ପାଇଁ। ହଉ।
ନିଶ୍ଚିତ ଭାବରେ ମହିଳାଙ୍କ ପାଇଁ ବିଶେଷ।
ଦୀପକ, ଅନ୍ତତଃ ଆବଶ୍ୟକ ପଡ଼ିଲେ ପୁଣି ଫେରିବି ଆପଣଙ୍କ ପାଖକୁ। ଦୀପକ ମଲ୍ଲିକ ପଟିଆ ପୂଜା ମଣ୍ଡପରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ପୂଜାର ଆୟୋଜନ ଏଥର ବ୍ୟାପକ ରହିଛି। ଆସନ୍ତୁ ଏବେ ଯିବା କଟକ। କଟକରେ ଦୁର୍ଗାପୂଜାର ମାହୋଲ ଟିକେ ନିଆରା ରହିଥାଏ। ରାଉସପାଟଣାରେ ଆମର ପ୍ରତିନିଧି ଦୀପକ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି। ଦୀପକ, ରାଉସପାଟଣାରେ ଏଥର ପୂଜାର ଆୟୋଜନ କିଭଳି ଦେଖୁଛନ୍ତି, କ'ଣ ସ୍ୱତନ୍ତ୍ରତା ରହିଛି ରାଉସପାଟଣାରେ ଏଥର ପୂଜାରେ?
ଦେଖନ୍ତୁ ଶ୍ରୀବତ୍ସ, ରାଉସାପାଟଣା ଏବେ ବିଶେଷ ଗୁରୁତ୍ୱ ବହନ କରୁଛି, କାହିଁକିନା ରାଉସାପାଟଣା ପୂଜା ମଣ୍ଡପରୁ ଦର୍ଶକମାନଙ୍କୁ ଲାଇଭ୍ ଦେଖାଇବାର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ରାଉସାପାଟଣା ପୂଜା ମଣ୍ଡପ କେବଳ ଜାତୀୟ ଗଣମାଧ୍ୟମ ନୁହେଁ, ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଶିରୋନାମାରେ ରହିଛି ବର୍ତ୍ତମାନ। ଏବଂ କହିବି କ୍ୟାମେରା ପର୍ସନ ଲଳିତକୁ ଟିକେ ଦେଖେଇବେ, ମାଆଙ୍କର ଦର୍ଶନ କରିବେ ଏବଂ ମାଆଙ୍କୁ ଦେଖିଲା ପରେ ଆପଣ ଜାଣିପାରିବେ ଯେ ଇଏ କାହିଁକି ବର୍ତ୍ତମାନ ଆନ୍ତର୍ଜାତୀୟ ଖବରରେ ବର୍ତ୍ତମାନ ଶିରୋନାମାରେ ରହିଛି, ଆନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଶିରୋନାମାରେ ରହିଛି। ଇଏ ଦେଖୁଛନ୍ତି ରାଉସାପାଟଣାର ମାଆଙ୍କର ମୂର୍ତ୍ତି। ମାଆଙ୍କର ସମ୍ପୂର୍ଣ୍ଣ ରୂପେ ସଜ୍ଜିତ ହୋଇଛନ୍ତି ଚାନ୍ଦିରେ ଏବଂ 1896 ମସିହାରୁ ଏଠି ପୂଜା ପାଉଛନ୍ତି ମା, ଅର୍ଥାତ୍ ଆଜିକି 124 ବର୍ଷ ହେଲା ମା ଏଠି ପୂଜା ପାଉଛନ୍ତି, ବଙ୍ଗୀୟ ରୀତିନୀତିରେ ପୂଜା ପାଆନ୍ତି। ଇଏ ତ ଗଲା ଚାନ୍ଦିର। ସାଧାରଣତଃ ଚାନ୍ଦିର ଚମକ ଏବେ ସବୁ ମେଢ଼ରେ କଟକରେ ଦେଖିବାକୁ ମିଳୁଛି, କିନ୍ତୁ ବଡ଼ କଥା ହେଉଛି ଯେଉଁଥିପାଇଁ ବର୍ତ୍ତମାନ ଗଣମାଧ୍ୟମର ଶିରୋନାମାରେ ରହିଛି ରାଉସାପାଟଣା ପୂଜା ମଣ୍ଡପ, ସିଏ ହେଉଛି ଏ ଯେଉଁ ମେଢ଼ ଆପଣ ଦେଖୁଛନ୍ତି। ଏ ଯେଉଁ ମେଢ଼ ଆପଣ ଦେଖୁଛନ୍ତି, ଏ ମେଢ଼ ହେଉଛି ସମ୍ପୂର୍ଣ୍ଣ ରୂପେ କାଚରେ ତିଆରି ହେଇଛି ଏବଂ କୁହାଯାଉଛି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି କାଚର ଗୋଟେ ସୁଦୃଶ୍ୟ ମେଢ଼ ତିଆରି କରାଯାଇଛି। ଯେତେବେଳେ ଚାନ୍ଦି ଆଉ ସୁନାର ପ୍ରତିଯୋଗିତା ଚାଲିଛି କଟକରେ ହେଉ ଭୁବନେଶ୍ୱରରେ ହେଉ, ଯେ ମେଢ଼ କାହାର ଚାନ୍ଦିର ହେବ ସୁନାର ହେବ, କିନ୍ତୁ ତାଠୁ କମ୍ ପଇସାରେ ଅତି ସୁଦୃଶ୍ୟ ମେଢ଼ କରିପାରିଛନ୍ତି। ସମ୍ପୂର୍ଣ୍ଣ ରୂପେ ଯେଉଁ ମେଢ଼ ଆପଣ ଦେଖୁଛନ୍ତି ଏ କାଚରେ ତିଆରି ହେଇଛି, ସେଥିପାଇଁ ହିଁ ବର୍ତ୍ତମାନ ପୁରା ଚର୍ଚ୍ଚାରେ ରହିଛି ରାଉସାପାଟଣା ପୂଜା ମଣ୍ଡପ। ଆଉ ଅନ୍ୟତମ ଦୃଷ୍ଟିରୁ ଦେଖିବାକୁ ଗଲେ 124 ବର୍ଷର ଏଇ ପୂଜା ମଣ୍ଡପ। କିଛି ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ଯେଉଁମାନେ ଏଇ ସ୍ଥାନୀୟ ମହିଳାମାନେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ପୁଣି ଆପଣଙ୍କର ଯେଉଁ ରାଉସାପାଟଣା ପୂଜା ମଣ୍ଡପରେ ଦେଖନ୍ତି, କ'ଣ ଖାସ୍ ଜିନିଷ, କ'ଣ ବିଶେଷ ଜିନିଷ ଏବେ ଦେଖୁଛନ୍ତି?
ନମସ୍କାର, ମୁଁ ଅମ୍ବିକା ଦାସ। ଆଉ ଆମ ରାଉସାପାଟଣାର ଏଇ ଯେଉଁ ମଣ୍ଡପ ସବୁଠୁ ବିଶେଷ କାଚ ମେଢ଼। ମା ତ ସବୁଆଡ଼େ ହେଉଛନ୍ତି, ସବୁ ମଣ୍ଡପରେ ମା ହେଉଛନ୍ତି, କିନ୍ତୁ ଆମର ସବୁଠୁ ସ୍ପେଶାଲ ହେଉଛି କାଚ ମେଢ଼, ଯେଉଁଟାକି ଗତ 2 ବର୍ଷ ହେଲା ଚାଲିଛି। ଆର ବର୍ଷ ହେଇଥିଲା, ବହୁତ ଭଲ ଭାବେ ହେଇଥିଲା। ଆଉ ଏଇଟା ହେଉଛି ଓଡ଼ିଶାର ପ୍ରଥମ। ସବୁଆଡ଼େ ସୁନା ଚାନ୍ଦି ମେଢ଼ ସମସ୍ତେ ଶୁଣିଥିବେ, କିନ୍ତୁ ଏଇଟା କାଚ ମେଢ଼ଟା ଓଡ଼ିଶାରେ ପ୍ରଥମ, ସାରା ଓଡ଼ିଶାରେ ପ୍ରଥମ ଥର ହେଇଛି। ଆଉ ସବୁ ଏଇ କାଚ ମେଢ଼ ବଡ଼ ବାହାରୁ କେହି ଆମେ କାରିଗର ମାଗିନୁ, ଆମ ସାହିର ଜଣେ ଅଛନ୍ତି ପ୍ରହ୍ଲାଦ ସେନ, ସିଏ କରିଛନ୍ତି। ତାଙ୍କୁ ଆମ ସାହିର ଯୁବକ ବନ୍ଧୁ ଆଉ ମୁରବୀମାନେ ସହଯୋଗ କରିଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା, ବିନା ପାରିଶ୍ରମିକରେ, କୌଣସି ପଇସା ପତ୍ର ନ ନେଇକି ପୁରା ଦୀର୍ଘ ଦିନ ସମୟ ଦେଇକି ସିଏ ଆଉ ସାହିର ଯୁବକ ବନ୍ଧୁମାନେ ମିଶିକି ମେଢ଼ଟାକୁ ତିଆରି କରିଛନ୍ତି।
ଯେମିତି ଶ୍ରୀବତ୍ସ ଶୁଣୁଥିଲେ ଯେ ଗୋଟିଏ କଥା ରହିଛି, କଟକରେ ସବୁ ସାହିର ଯେଉଁ ମେଢ଼ ଗୁଡ଼ିକ ରହିଛି ତା ପ୍ରତି ଗୋଟେ ଆପଣାପଣ ରହିଥାଏ, ନିଜର ମେଢ଼ ଆପଣାପଣ ଗୋଟେ ରହିଥାଏ ସମସ୍ତଙ୍କର। ତେଣୁ ଦେଖୁଥିଲେ ଆପଣ ଯେ ତାଙ୍କର ନିଜର ସାହିର ଯେଉଁ ମେଢ଼କୁ ନେଇ ସେମାନେ ଗର୍ବିତ। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଏଇ ଯେଉଁ କାଚ ମେଢ଼ ଦେଖିବା ପାଇଁ ବର୍ତ୍ତମାନ ଲୋକ ଯିଏ ବି ଯାଉଛନ୍ତି ଘଡ଼ିଏ ଅଟକି ଯାଉଛନ୍ତି, ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, କେମିତି ଅନୁଭବ କରୁଛନ୍ତି ରାଉସାପାଟଣାରେ ପୂଜା ମଣ୍ଡପ?
ନମସ୍କାର, ମୋ ନାଁ ସ୍ୱପ୍ନା ଦତ୍ତ, ମୁଁ ରାଉସାପାଟଣାର ବୋହୂ। ତ ଏଠି ସମସ୍ତେ କାଚ ମେଢ଼ ଦେଖିବା ପାଇଁ ସମସ୍ତେ ଇଚ୍ଛା କରୁଛନ୍ତି। ଟିକେ ଯଦି ରୋଡ଼ଟା ଫାଙ୍କା ହୁଏ ତ ସମସ୍ତେ ଆସିବେ, ଦେଖିବେ, ସମସ୍ତେ ଖୁସି ବି ହେଉଛନ୍ତି। ମାନେ ନୂଆ ଜିନିଷ ଗୋଟେ, କଟକରେ ଚାନ୍ଦି ମେଢ଼ ସୁନା ମେଢ଼ ସବୁ ହେଇଛି, କିନ୍ତୁ କାଚ ମେଢ଼ ନ ହେଇଥିବାରୁ ଫାର୍ଷ୍ଟ ଟାଇମ୍ ଆମ ରାଉସାପାଟଣା କରିଥିଲେ, ତ ସେଥିପାଇଁ 2 ବର୍ଷ ହେଲାଣି ବହୁତ ଭିଡ଼ ହେଉଛି ଆଉ ସମସ୍ତେ ଖୁସି ଅନୁଭବ କରୁଛନ୍ତି କାଚ ମେଢ଼କୁ ଦେଖିକି।
ଆପଣଙ୍କର ଏ ଯେଉଁ ରାଉସାପାଟଣା ପୂଜା ମଣ୍ଡପରେ ପୂଜା ପରମ୍ପରା କେମିତି ରହିଛି, କେମିତି କେଉଁ ରୀତିନୀତିରେ ପୂଜା ହୁଏ, ଟିକେ ଆସନ୍ତୁ ଆଗକୁ ଟିକେ।
ନମସ୍କାର। ଏଠି ତ ପୁରା ହେଉଛି ବଙ୍ଗୀୟ ଷ୍ଟାଇଲରେ ପୁରା ପୂଜା ହେଉଛି। ଆମେ ତ ଦେଖୁଛୁ ତ, ମୁଁ ତ ଏଠିକାର ବୋହୂ, ଏଠି ତ ଦେଖୁଛି। ଆଉ ସୁନ୍ଦର ପୂଜାଟା ବି ଦେଖିବାକୁ ବହୁତ ସୁନ୍ଦର ଲାଗେ। ଯେତେବେଳେ ଆପଣ ପୂଜାଟା ହେଉଥିବେ ଦେଖିବେ, ସେତେବେଳେ ମାଆଙ୍କୁ ଯେତେବେଳେ ଦେଖିବେ ଆପଣଙ୍କ ମନ ପୁରି ଉଠିବ। ଆଉ ଜାଣିତ ଏଥର ତ କାଚ ମେଢ଼ ହେଇଛି, ଏତେ ଲୋକ ବାକ 2 ବର୍ଷ ହେଲାଣି ଏତେ ଲୋକ ବାକ ଏଠିକି ଆସୁଛନ୍ତି, ଦେଖିକି ଆମକୁ ଖୁସି ଲାଗୁଛି। ଯାହା ହଉ ଆମ ସାହିରେ ଏତେ। ମୁଁ ତ ଟିକେ ଜଣଙ୍କୁ କହିବା ବି ଶୁଣିଲି, ଜଣେ ଏଇଠି ଆସିଥିଲେ, ଜଣେ ଆସିଥିଲେ, ଦେଖୁଥିଲେ ମେଢ଼, ସେ ଫଟୋ ଉଠେଇକି କହୁଛନ୍ତି ଚାନ୍ଦି ମେଢ଼ ବି ଆ ଆଗରେ କିଛି ନୁହଁ। ବହୁତ ଖୁସି ଲାଗିଲା ଯେ ଆମ ସାହିର ପ୍ରଶଂସା ଶୁଣିକି ପ୍ରକୃତରେ ବହୁତ ଖୁସି ଲାଗିଲା।
ଆପଣଙ୍କ ସାହିର ଲୋକ ବିନା ପାରିଶ୍ରମିକରେ ଆକୁ ତିଆରି?
ଆଜ୍ଞା। ସେ ତାଙ୍କର ସେ ଯେତେବେଳେ ତାଙ୍କୁ ସେ କହିଲେ ମୁଁ ଯାହା କରିବି ମୋ ସାହି ପାଇଁ, ସେ ତ ବହୁତ କରି, ସେ ବି ବହୁତ ଖୁସି ଆକୁ କରିକି।
ସାହିର ଗୋଟେ ଗର୍ବ ଅନୁଭବ କରୁଛୁ।
ଆପଣ କେମିତି ଅନୁଭବ କରନ୍ତି ଲୋକମାନଙ୍କ ଏଠିକି ଯେଉଁ ଆଗମନ ହେଉଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆଗ୍ରହ ସହିତ ଦେଖୁଛନ୍ତି, କେମିତି ଅନୁଭବ?
ମୋତେ ଭାରି ଭଲ ଲାଗୁଛି। ଆଉ ଆମ ସାହିରେ କାଚ ମେଢ଼ ହେଇଛି ଦୁର୍ଗା ମାଆଙ୍କର। ଆଜି ସକାଳେ ପୂଜା ବହୁତ ବଢ଼ିଆ ସେ ହେଲା। ଆଉ ସମସ୍ତେ ସାହିରେ ସେମିତି ଆଶୀର୍ବାଦ କରନ୍ତୁ, ଆମର ଭଲସେ ଠାକୁରଟା ହଉ।
ଯେମିତି ଶ୍ରୀବତ୍ସ ଆପଣ ଶୁଣୁଥିଲେ ଯେ କାଚ ମେଢ଼କୁ ନେଇ ସମସ୍ତେ ଯେତିକି ଉତ୍ସାହିତ, ତାଠୁ ଆହୁରି ବଡ଼ କଥା ହେଉଛି ଯେତିକି ସାତ୍ୱିକତାର ସହିତ ଏଠି ପୂଜା କରାଯାଏ, ସେତିକି ଆଧ୍ୟାତ୍ମିକତାର ସହିତ ମଧ୍ୟ ପୂଜା କରାଯାଏ। ଆଚ୍ଛା, ପୂଜାର ରୀତିନୀତି ଦେଖିବେ ସମ୍ପୂର୍ଣ୍ଣ ପାରମ୍ପରିକ ଢଙ୍ଗ ରୀତିନୀତିରେ ଏବଂ ବଙ୍ଗୀୟ।
ଏକଦମ ଦୀପକ, ରାଉସାପାଟଣାରେ ଯେଉଁଭଳି ଭାବେ ସ୍ୱତନ୍ତ୍ରତା ରହିଛି, ସେଇଥିପାଇଁ ହିଁ ବହୁ ଶ୍ରଦ୍ଧାଳୁ ସେଠିକି ଭିଡ଼ି ହେଇଯାଉଛନ୍ତି ସେଇ ଆଧ୍ୟାତ୍ମିକ ପରିବେଶରେ ନିଜକୁ ଲୀନ କରିବାର ଇଚ୍ଛା ନେଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।